Hello guys, welcome back to our YouTube channel. ଆଜି ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କ ବହୁତ ସାରା କମେଣ୍ଟ ଆସିଥିଲା, ଭାଇ, ବ୍ଲାକ୍ ସ୍କ୍ରିନ୍ ଆମର ଆସୁଛି ସର୍ଟ ଭିଡ଼ିଓରେ କାହିଁକିନା ବହୁତ ସାରା ଏତେ ସାରା କମେଣ୍ଟ ମଧ୍ୟ, ବହୁତ ସାରା କମେଣ୍ଟ ମଧ୍ୟ ଆସିଥିଲା, ଇନଷ୍ଟାଗ୍ରାମ ମଧ୍ୟ ବହୁତ ସାରା ମେସେଜ୍ ଆସିଥିଲା। ଏଇଟା ରିପ୍ଲାଏ ଦେବା ସମ୍ଭବପର ନୁହେଁ, ସେଥିପାଇଁ ଆପଣମାନେ କ୍ଷମା କରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେଉଛି ମଧ୍ୟ, ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଥିଲା, ମୁଁ ଆଉ ମଧ୍ୟ ଯେଉଁମାନେ ମଧ୍ୟ ପ୍ରୋବ୍ଲେମ୍ ହେଉଥିଲା, ସେମାନେ ମଧ୍ୟ ଜାଣିପାରୁନଥିଲେ। ଏଇଟା ସମସ୍ତେ ଆମେ ହେଲ୍ପଫୁଲ୍ ହେବ। କ'ଣ ପାଇଁ ଆପଣମାନଙ୍କର ମଧ୍ୟ ଯଦି ସର୍ଟ ଭିଡ଼ିଓ, ଆପଣମାନେ ସର୍ଟ କ୍ରିଏଟର, ତାହେଲେ ନିଶ୍ଚିନ୍ତ ଏ ଭିଡ଼ିଓ ଦେଖନ୍ତୁ। ନଚେତ ଆପଣମାନଙ୍କର ସର୍ଟ ଭିଡ଼ିଓରେ ବ୍ଲାକ୍ ସ୍କ୍ରିନ୍ ଆସିଲେ କେବଳ ମ୍ୟୁଜିକ୍ ବାଜୁଥିବ, ସ୍କ୍ରିନ୍ ଆସିବ, ବ୍ଲାକ୍ ସ୍କ୍ରିନ୍ ଆସିବ, କିନ୍ତୁ କୌଣସି ପ୍ରକାର ଭିଡ଼ିଓ ଚାଲିବ ନାହିଁ। ତାହେଲେ ଆପଣମାନଙ୍କର ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଉଥିବ। ତାହେଲେ ଆପଣମାନେ କ'ଣ କରିବେ? ଆପଣମାନଙ୍କୁ କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ। ମୁଁ ଆପଣମାନଙ୍କ ସଲ୍ୟୁସନ୍ କହୁଛି। ସଲ୍ୟୁସନ୍ଟା ହେଉଛି ଯେ ଆପଣମାନେ କ'ଣ କରନ୍ତୁ, ଆପଣମାନଙ୍କର ଯେଉଁ ଏଡ଼ିଟିଂ ଆପ୍ ଅଛି, ଆପଣମାନେ ସେଇ ଏଡ଼ିଟିଂ ଆପ୍ରେ ଆଗ ଆପଣଙ୍କର ଭିଡ଼ିଓରେ ଯେଉଁ ଟେକ୍ସଟ ବଗେରା ଲଗାଇବା କଥା କିମ୍ବା ଆପଣଙ୍କର ଯେଉଁ ଇମୋଜି ଫିମୋଜି ଲଗାଇବା କଥା, ସେଟା ଆପଣମାନେ ଆଗରୁ ଆଡ଼୍ କରିଦିଅନ୍ତୁ। ଆଡ଼୍ କରିସାରିଲା ପରେ ଡାଇରେକ୍ଟ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରନ୍ତୁ। କାହିଁକିନା ଭିଡ଼ିଓ ଅପଲୋଡ଼ ବର୍ତ୍ତମାନ ଏବେ କଲେ ବହୁତ ସାରା ପ୍ରୋବ୍ଲେମ୍ ଆସୁଛି। ମୋର ମଧ୍ୟ ଏମିତି ପ୍ରୋବ୍ଲେମ୍ ହେଉଥିଲା, ଭିଡ଼ିଓରେ ଅଡ଼ିଓ ଚାଲୁଛି କିନ୍ତୁ ବ୍ଲାକ୍ ସ୍କ୍ରିନ୍ ଆସିବା ଫଳରେ ଭିଡ଼ିଓ କିଛି ଚାଲୁନି। ଭିଡ଼ିଓ ଲାଇଭ୍ ଫାଇ ସବୁ କିଛି ଶୋ କରୁଛି, କିନ୍ତୁ ଆପଣମାନଙ୍କର ମଧ୍ୟ ଏମିତି ପ୍ରୋବ୍ଲେମ୍ ହେଉଛି। ତା ଆପଣ କାହିଁକି ନା ହେଉଛି ୟୁଟ୍ୟୁବରେ ବହୁତ ସାରା ଅପଡ଼େଟ୍ ଚାଲିଛି, ସେଥିପାଇଁ ଆପଣମାନଙ୍କର ପ୍ରୋବ୍ଲେମ୍ ହେଉଥାଇପାରେ। ଏଇଟା ମଧ୍ୟ ସମସ୍ତଙ୍କର ହେଉନି, ମାନେ କେତେଟା ପର୍ସନଙ୍କର ହେଉଛି, ଯେଉଁଟାକି ମାନେ ସବୁବେଳେ ବି ନାହିଁ, ଗୋଟେ ଗୋଟେ ଭିଡ଼ିଓରେ ହେଉଛି। ଯଦି ଆପଣମାନଙ୍କର ଆଗକୁ ବି ଏମିତି କିଛି ପ୍ରୋବ୍ଲେମ୍ ହୁଏ, ଆପଣମାନେ ଚିନ୍ତା କରନ୍ତୁନି, ଆପଣମାନଙ୍କର ଚ୍ୟାନେଲରେ କିଛି ପ୍ରୋବ୍ଲେମ୍ ହେଇନି। ଜଷ୍ଟ ଆପଣମାନେ କ'ଣ କରନ୍ତୁ, ବର୍ତ୍ତମାନ କିଛି ଦିନ ଭିତରେ ମଧ୍ୟ ସର୍ଟ ଆଉଟ୍ ହେଇଯିବ। ଆପଣମାନେ କ'ଣ କରନ୍ତୁ, ବର୍ତ୍ତମାନ ଆପଣମାନେ ଆପଣଙ୍କର ଯେଉଁ କ୍ୟାମେରା ଡାଇରେକ୍ଟ ଭିଡ଼ିଓ କରନ୍ତୁ। ଦେନ୍ ହେଉଛି ଆପଣଙ୍କର ଯେଉଁ ଅଛି ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ ଆପଣ ଏଡ଼ିଟିଂ ଆପ୍ଲିକେସନ୍, ସେ ଆପ୍ଲିକେସନ୍ରେ ଆପଣଙ୍କର ଭିଡ଼ିଓ ବଗେରା ଏଡ଼ିଟିଂ କରିଦିଅନ୍ତୁ। ଏଡ଼ିଟିଂ କରିସାରିଲା ପରେ ଦେନ୍ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଯେଉଁ ଆପଣମାନଙ୍କର ଥିବ, ଆପଣମାନେ ଟାଇଟେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ଦେଇ ଆପଣଙ୍କର ଭିଡ଼ିଓ ଅପଲୋଡ଼ କରନ୍ତୁ। I Hope ଆପଣମାନେ ଯଦି ବୁଝିପାରିଛନ୍ତି କାହିଁକି ଏଭଳିଆ ପ୍ରୋବ୍ଲେମଟା ହେଉଛି, ପ୍ରୋବ୍ଲେମର ସର୍ଟ ଆଉଟ୍ ଆପଣମାନେ ପାଇଯାଇଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ନିଶ୍ଚିତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କର ମଧ୍ୟ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ମଧ୍ୟ ହେଉନାହିଁ, ଏମିତି ମଧ୍ୟ ଆପଣମାନେ ଯଦି ଏଡ଼ିଟିଂ କରି ପକାଉଛନ୍ତି, ତାହେଲେ ମଧ୍ୟ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ସଲ୍ୟୁସନ୍ ମଧ୍ୟ କହିବି। ସଲ୍ୟୁସନ୍ ଭାଇ, କାହିଁ ପ୍ରୋବ୍ଲେମ୍ ହେବନି, କାହିଁକିନା ମୁଁ ଏଇଟା ମଧ୍ୟ ଦେଖୁଥିଲି, ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ହେବନି। ଏଥିପାଇଁ ପ୍ରୋବ୍ଲେମ୍ ହେଉଛି ନା ୟୁଟ୍ୟୁବରେ ବହୁତ ସାରା ବର୍ତ୍ତମାନ ଅପଡ଼େଟ୍ ଚାଲିଛି ନା, ସେଥିପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ କୌଣସି ୱରିଡ୍ ହୁଅନ୍ତୁ ନାହିଁ, କିଛି ଆପଣଙ୍କ ଚ୍ୟାନେଲ୍ ମଧ୍ୟ ହେବ ନାହିଁ। ଜୟ ଜଗନ୍ନାଥ, ରହୁଛି, ଦେଖା ହେବ ଆର ଏକ ଏପିସୋଡ଼ରେ, ସେଥି ପର୍ଯ୍ୟନ୍ତ ବିଦାୟ।